ଢେଙ୍କାନାଳ ଗୋନ୍ଦିଆ ବ୍ଲକ ଅନ୍ତର୍ଗତ ଗୋନ୍ଦିଆ ବ୍ଲକ କନଫରେନ୍ସ ହଲରେ ଫିଲ୍ମ ନବୀନର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଏହି ଫିଲ୍ମର ପ୍ରଯୋଜକ ଦେବେନ୍ଦ୍ର ସାହୁ ହୋଇଥିବା ବେଳେ ନିର୍ଦ୍ଦେଶକ ବାପିନ ସାହୁ, କ୍ୟାମେରାମ୍ୟାନ୍ ଭାବେ ସବ୍ୟସାଚୀ ନାୟକ ଅଛନ୍ତି। ପାଖାପାଖି 25 ଲକ୍ଷ ଟଙ୍କା ବ୍ୟୟରେ ଏହି ଫିଲ୍ମ ନିର୍ମାଣ ହେବ ବୋଲି କହିଛନ୍ତି ଫିଲ୍ମର ପ୍ରଯୋଜକ। ତେବେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଅର୍ଚ୍ଚନା ପୁହାଣ ଓ ସାମ୍ବାଦିକ ଆଜି ଏହି ମୁହୂର୍ତ୍ତରେ ଉପସ୍ଥିତ ଥିଲେ। ତେବେ ଏହି ଫିଲ୍ମଟି ଦର୍ଶକଙ୍କ ରୁଚିକର ହୋଇପାରିବ ବୋଲି ଫିଲ୍ମ ନିର୍ମାତାମାନେ ଆଶା ରଖିଛନ୍ତି। କାହାଣୀଟି ଜଣେ ନବୀନ ପଟ୍ଟନାୟକଙ୍କ ଫ୍ୟାନ୍ ଉପରେ ଆଧାରିତ ହେଉଛି। ନବୀନଙ୍କ ଶାସନ କାଳ ଭିତରେ ଯେଉଁ ସବୁ ରାଜ୍ୟରେ ଉନ୍ନତି ହୋଇଛି, ସେସବୁର ଲୋକଲୋଚନକୁ ଆଣିବାକୁ ବିରୋଧୀ ବାଧକ ସାଜୁଛନ୍ତି, ଆଉ ସେଥିରେ ସହାୟକ ହେଉଛନ୍ତି ଜଣେ ମହିଳା ସାମ୍ବାଦିକ। ଯାହା ଉଭୟ ଯୁବକ ଓ ମହିଳା ସାମ୍ବାଦିକ ମିଶି ବିରୋଧୀଙ୍କୁ ଉଚିତ ଜବାବ ଦେବା ସହିତ ନବୀନ ଲୋକାଭିମୁଖୀ କାର୍ଯ୍ୟରେ ସହାୟ ହୋଇପାରିଛନ୍ତି। ତେବେ ଏହି ଫିଲ୍ମଟି ନବୀନଙ୍କ ଉପରେ ପ୍ରଥମ ବୋଲି କହିଛନ୍ତି ଫିଲ୍ମ ନିର୍ମାତା।
ଅନେକ ଭାବନ୍ତି ନବୀନ ସିନେମାଟି ହେଉଛି ନବୀନ ପଟ୍ଟନାୟକଙ୍କ ନାଁରେ ହେଉଛି, ସେ ଭାବୁଛନ୍ତି ରାଜନୈତିକ ଉପରେ ହେଉଛି, କିନ୍ତୁ ସେମିତି କୌଣସି ନୁହଁ। ଏଟା ନବୀନ ପଟ୍ଟନାୟକ ଯିଏ ରହୁଛନ୍ତି, ଫ୍ୟାନ୍ସ ରହୁଛନ୍ତି, ତାଙ୍କ ଉପରେ ଆମେ ଆଧାରିତ କରିକି ସିନେମାଟି ହେଉଛି। ସେ ଯେକୌଣସି ଆଜିକାଲି ଆପଣମାନେ ଦେଖିଥିବେ, ଯେକୌଣସି ଯିଏ ଭଲ କାମ କଲା ତାକୁ ଅନେକ ଲୋକ ପଛରୁ ଟାଣନ୍ତି ଏବଂ ଭିଡ଼ନ୍ତି। ଆଉ ଯିଏ ଆମର ହିରୋ ରହୁଛନ୍ତି ଏ ନବୀନ ଫିଲ୍ମରେ, ସେ ଯାହା ବି କାମ କରୁଛନ୍ତି ଏ ସିନେମାରେ ପିକ୍ଚରାଇଜ୍ କରାଯିବ, ଯାହାକି ସେ ଭଲ କାମ କଲେ ତାକୁ ଅନେକ ଶତ୍ରୁ ରହୁଛନ୍ତି, ଯେଉଁମାନେ ଖଳ ପ୍ରକୃତିର ଲୋକ, ତାଙ୍କୁ ସମସ୍ତେ ବିରୋଧ କରୁଛନ୍ତି।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।